ନିଜ ଦେଶ ପାକିସ୍ତାନ ବିରୁଦ୍ଧରେ କାହିଁକି ଏଭଳି ବିଦ୍ରୋହ କରୁଛି ବଲୁଚିସ୍ତାନ? କାହିଁକି ନିଜ ଦେଶର ଲୋକଙ୍କୁ ବନ୍ଦୀ ବନାଇବାକୁ ବି ପଛାଉନାହାନ୍ତି ବଲୁଚ ବିଦ୍ରୋହୀ? ପାକିସ୍ତାନ ସହ ବିବାଦ ପଛର କ'ଣ ରହିଛି କାରଣ? ପାକିସ୍ତାନର ସବୁଠୁ ବଡ଼ ପ୍ରାନ୍ତ ବଲୁଚିସ୍ତାନ। ପାକିସ୍ତାନର ମୋଟ କ୍ଷେତ୍ରଫଳର ପ୍ରାୟ 44% ସ୍ଥାନରେ ରହିଛି ବଲୁଚିସ୍ତାନ। ଏହାର ସୀମାରେ ରହିଛନ୍ତି ଇରାନ, ଆଫଗାନିସ୍ତାନ ଓ ଆରବ ସାଗର। ତେବେ ପ୍ରଶ୍ନ, ବଲୁଚିସ୍ତାନରେ ବିଦ୍ରୋହ କାହିଁକି? ବଲୁଚିସ୍ତାନରେ ବଲୁଚ, ପସ୍ତୁନ ସହ ଅନ୍ୟ ଛୋଟ ଜାତି ସମୂହ ବସବାସ କରନ୍ତି। ବଲୁଚ ସମ୍ପ୍ରଦାୟର ନିଜସ୍ୱ ଭାଷା, ସଂସ୍କୃତି, ପରିଚୟ ରହିଥିବା ବେଳେ ଏହାକୁ ନେଇ ପାକିସ୍ତାନ ସହ ଟକ୍କର ହୋଇଆସୁଛି। ତେବେ ପାକିସ୍ତାନ ରାଜନୀତିରେ ଦଖଲ ରଖିଥିବା ପଞ୍ଜାବୀ ବର୍ଗ ଏହାର ଫାଇଦା ନେଉଥିବା ବେଳେ ଦାରିଦ୍ର୍ୟ ସହ ଯୁଝୁଛି ବଲୁଚିସ୍ତାନ। ବଲୁଚ ବିଦ୍ରୋହୀଙ୍କ ମନରେ ଏହାକୁ ନେଇ ବର୍ଷ ବର୍ଷ ଧରି ରହିଛି ଅସନ୍ତୋଷ। ଠିକ୍ ଏମିତି ଦିନେ ଜନ୍ମ ନେଇଥିଲା ବାଂଲାଦେଶ। ଭାଷା, ସଂସ୍କୃତି, ପରିଚୟ ଆଉ ପ୍ରତିଷ୍ଠା ପାଇଁ ଦିନେ ଆରମ୍ଭ ହୋଇଥିଲା ସଂଗ୍ରାମ। ଶେଖ ମୁଜିବୁର ରେହମାନଙ୍କ ନେତୃତ୍ୱ ଆଉ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମର୍ଥନରେ ସୃଷ୍ଟି ହୋଇଥିଲା ବାଂଲାଦେଶ। ଆଉ ଏମିତି ଏକ ଅସନ୍ତୋଷ ଏବେ ବଲୁଚିସ୍ତାନରେ କୁହୁଳୁଛି। ଠିକ୍ ଭାରତର ଆକ୍ରମଣ ବେଳେ ସୁଯୋଗର ସଦୁପଯୋଗ କରିବାକୁ ଯାଉଛି ବଲୁଚିସ୍ତାନ। ବଲୁଚିସ୍ତାନ ହେବ କି ଆଉ ଗୋଟିଏ ବାଂଲାଦେଶ? ପାକିସ୍ତାନ ଯେଉଁଭଳି ଭାବେ ବାଂଲାଦେଶୀଙ୍କୁ ଭାଷା, ସାଂସ୍କୃତିକ ପରିଚୟକୁ ଉପେକ୍ଷା କରିଥିଲା, ସମାନ ସ୍ଥିତି ଏବେ ବଲୁଚିସ୍ତାନରେ ବି ରହିଛି। ବଲୁଚ ଭାଷା ଓ ସଂସ୍କୃତିକୁ ପାକିସ୍ତାନୀ ସରକାର ପ୍ରାଥମିକତା ଦେଉନାହାନ୍ତି। ଏପରିକି ଏହାଦ୍ୱାରା ସେମାନଙ୍କ ପରିଚୟକୁ ଶେଷ କରିବାକୁ ଉଦ୍ୟମ ହେଉଥିବା ବଲୁଚ ସମୁଦାୟମାନେ କହୁଛନ୍ତି। 1971 ମସିହାରେ ପାକିସ୍ତାନୀ ସେନା ଅପରେସନ ସର୍ଚ୍ଚ ଲାଇଟ୍ ଆରମ୍ଭ କରିଥିଲା। ଏଥିରେ ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶରେ ବ୍ୟାପକ ନରସଂହାର ଓ ମାନବାଧିକାର ଉଲ୍ଲଂଘନ ହୋଇଥିଲା। ବଲୁଚିସ୍ତାନରେ ବି ଅନେକ ସେନା ଅଭିଯାନ ଚଳାଇଛି ପାକିସ୍ତାନ ଏବେ ବି। ଏପରିକି ବଲୁଚିସ୍ତାନରେ ଶହ ଶହ ଲୋକ ଗାୟବ ହୋଇଯାଉଛନ୍ତି। ଏହା ପଛରେ ପାକିସ୍ତାନ ସେନାର ହାତ ଥିବା ଅଭିଯୋଗ ହେଉଛି ବର୍ଷ ବର୍ଷ ଧରି। କିନ୍ତୁ ସ୍ୱାଧୀନ ବଲୁଚିସ୍ତାନ ପାଇଁ ସଂଗ୍ରାମ ଏଇଆ ଯେ ବଲୁଚିସ୍ତାନରେ ବେକାରୀ ଓ ଗରିବୀ ଅଧିକ ଥିବାବେଳେ ପାକିସ୍ତାନ ବଜେଟରେ କମ୍ ଅନୁଦାନ ମିଳୁଛି, ଠିକ୍ ବାଂଲାଦେଶ ଭଳି। ପ୍ରାକୃତିକ ସମ୍ପଦରେ ଭରପୁର ଥାଇ ବି ଦାରିଦ୍ର୍ୟ ସହ ଯୁଝୁଛି ବଲୁଚିସ୍ତାନ। ସ୍ୱାଧୀନ ବାଂଲାଦେଶ ପାଇଁ ଯେଉଁଭଳି ଭାବରେ ଶେଖ ମୁଜିବୁର ରେହମାନ ଦାବି କରିଥିଲେ, ଠିକ୍ ସେମିତି ସ୍ୱତନ୍ତ୍ର ବଲୁଚିସ୍ତାନ ପାଇଁ ଦାବି କରୁଛନ୍ତି Baloch Liberation Army, Baloch Liberation Front, Majeed Brigade ପରି ସଂଗଠନ। ଭୌଗୋଳିକ ସ୍ଥିତି ଦେଖିଲେ ବାଂଲାଦେଶ ଭାରତ ସୀମାରେ ରହିଛି। ସେଥିପାଇଁ 1971 ଯୁଦ୍ଧରେ ବାଂଲା ବିଦ୍ରୋହୀଙ୍କୁ ସେନା ଆଉ ରଣନୈତିକ ସହାୟତା କରିଥିଲା ଭାରତ। କିନ୍ତୁ ବଲୁଚିସ୍ତାନ ପାକିସ୍ତାନ ଭିତରେ ରହିଛି। ଏହାର ସମୁଦ୍ର ସୀମା ରଣନୈତିକ ଗୁରୁତ୍ୱ ବହନ କରୁଛି। ବଲୁଚିସ୍ତାନ ଆନ୍ଦୋଳନର ବଡ଼ ଚେହେରା ରହିଥିଲେ ନବାବ ଅକବର ଖାନ ବୁକ୍ତି। 2005ରେ ବୁକ୍ତି ପାକିସ୍ତାନ ସରକାର ଆଗରେ 15 ସୂତ୍ରୀ ଦାବି ରଖିଥିଲେ। ବଲୁଚିସ୍ତାନର ପ୍ରାକୃତିକ ସମ୍ପଦ ଉପରେ ସେଠାକାର ଲୋକଙ୍କ ନିୟନ୍ତ୍ରଣ ପାଇଁ ସେ ଦାବି କରିଥିଲେ। ତେବେ ଏହା ଶୁଣିନଥିଲେ ପରଭେଜ ମୁସାରଫ। ପାକିସ୍ତାନ ସେନାର ଆକ୍ରମଣରେ ବୁକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହାପରେ ବଲୁଚ ଆନ୍ଦୋଳନ ଆହୁରି ଜୋରଦାର ହୋଇଥିଲା। ବିଏଲ୍ଏ ମଜିଦ ବ୍ରିଗେଡ ନାଁରେ ଆତ୍ମଘାତୀ ସଂଗଠନ ଆରମ୍ଭ କରିଥିଲା, ଯାହାକୁ ହାଇ ପ୍ରୋଫାଇଲ ହମଲାର ନିୟୋଜିତ କରାଯାଉଛି। ବୁକ୍ତିଙ୍କ ହତ୍ୟା ପରେ ବଲୁଚ ଆନ୍ଦୋଳନକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବହୁତ ଚର୍ଚ୍ଚା ହୋଇଥିଲା। ମାନବାଧିକାର ସଂଗଠନ ପାକିସ୍ତାନ ସରକାରଙ୍କ ସମାଲୋଚନା କରିବା ସହ ବଲୁଚିସ୍ତାନର ସେନାର ଦମନ ଲୀଳାକୁ ନେଇ ପ୍ରଶ୍ନ ଉଠାଇଥିଲା। ଏବେ ଠିକ୍ ବାଂଲାଦେଶ ଭଳି ସମୟ ଆସିଛି, ଯେତେବେଳେ ଇଣ୍ଡିଆ ଆକ୍ରମଣ କରୁଛି ଆଉ ନିଜକୁ ସ୍ୱାଧୀନ କରିବାକୁ ଚାହୁଁଥିବା ବଲୁଚ ପାଖରେ ଗୋଟେ ସୁଯୋଗ ରହିଛି ପାକିସ୍ତାନକୁ ଆକ୍ରମଣ କରି ନିଜ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଅଲଗା ହୋଇଯିବା ପାଇଁ। ତେଣୁ ବାଂଲାଦେଶ ଭଳି ପୁଣି ଗୋଟିଏ ଦେଶ ପାକିସ୍ତାନରୁ ଜନ୍ମ ନେବନି ତ? ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।